ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଖୁଣ୍ଟା, ବଡ଼ସାହି ଏବଂ ଉଦଳା ଥାନା ଅଞ୍ଚଳରେ ଅବକାରୀ ଚଢ଼ାଉ, 7030 କିଲୋ ମହୁଲପୋଚ ନଷ୍ଟ ସହ 342 ଲିଟର ଦେଶୀ ମଦ ଜବତ। ସୋମବାର ସକାଳ ପ୍ରାୟ 9ଟାରୁ ଦିନ 11ଟା 30 ପର୍ଯ୍ୟନ୍ତ ଖୁଣ୍ଟା ଉଦଳା ରେଞ୍ଜର ଓଆଇସି, ଅବକାରୀ କର୍ମଚାରୀ ଏବଂ ତହସିଲଦାର, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବେ ପେଟ୍ରୋଲିଂ କରି ଖୁଣ୍ଟା, ବଡ଼ସାହି ଏବଂ ଉଦଳା ଥାନାରେ କମଳାଶୋଳ, ଗୋବିନ୍ଦପୁର, ପାତାସାହି, ରାଇଡିହି, ଦିସିଲିଆ ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ମୋଟ 7030 କିଲୋ ମହୁଲପୋଚ ନଷ୍ଟ ସହ 342 ଲିଟର ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଏନେଇ ମୋଟ ପାଞ୍ଚ ଗୋଟି ମାମଲା ରୁଜୁ ହୋଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଚଢ଼ାଉରେ ଏକ୍ସପ୍ରେସ୍ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ବାରିପଦା ସହଯୋଗ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କନ୍ଦରିଆ ଗ୍ରାମ ଗମକେ ସୁଦାମ ମାରାଣ୍ଡି ଷ୍ଟାଡିୟମରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କନ୍ଦଳିଆ ଗ୍ରାମ ଗମକେ ସୁଦାମ ମାରାଣ୍ଡି ଷ୍ଟାଡିୟମରେ ଆଦିମ ୟଙ୍ଗମ୍ୟାନ୍ ଆସୋସିଏସନ୍ ତରଫରୁ ଦିବା 4 ଘଟିକା ସମୟରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦଳ ଭାବେ ଦ୍ୱାରଶୁଣି ବାଙ୍ଗରିପୋଷି ଫୁଟବଲ ଟିମ୍କୁ ଟ୍ରଫି ସହିତ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ବାଙ୍ଗରିପୋଷିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପିତା ଲକ୍ଷ୍ମଣ ମାରାଣ୍ଡି ଉପସ୍ଥିତ ରହିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ହେମ୍ବ୍ରମ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ପ୍ରିୟନାଥ ମାରାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ ସମସ୍ତେ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ପରବର୍ତ୍ତୀ ଖବର, ବାଇପାସ୍ ଛକରେ ବାଇକ୍ ଦୁର୍ଘଟଣା, ଦୁଇ ଆହତ। କରଞ୍ଜିଆରୁ ସାହାରପଡ଼ା ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ରାତି ପ୍ରାୟ 9:30 ସମୟରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳିଛି। ନିକଟସ୍ଥ ଲୋକମାନେ ଉଭୟଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିବା ବେଳେ ଉଭୟଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ। ବିଷୟ ଛକରେ ବଂଶୀଧର ଦାସ, ଭୀମଚରଣ ସର୍ଦ୍ଦାର, ଭୁବନ ବେହେରା, ଆଦିତ୍ୟ ଗିରି, ତ୍ରିଲୋଚନ ବେହେରା, ରସାନନ୍ଦ ରଣା, ଗଜେନ୍ଦ୍ର ବେହେରା, ତରଣୀସେନ ରଣା, କ୍ଷୀରୋଦ ମଣ୍ଡଳ, ଏସ୍ କେ ହୁସେନ, ଲମ୍ବୋଦର ତୁଙ୍ଗ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। 1925ରେ ରାଷ୍ଟ୍ରୀୟ ସ୍ୱୟଂସେବକର ପ୍ରତିଷ୍ଠା କରାଯାଇଥିଲା। ଆଜକୁ ଏହା 99 ବର୍ଷ ପଦାର୍ପଣ କରିଥିବା ବେଳେ ଆଗକୁ ଏକ ଶୀର୍ଷ ସ୍ଥାନକୁ ପହଞ୍ଚିବାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଲକ୍ଷ୍ୟ ରହିଛି। ମୁଖ୍ୟ ଅତିଥି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଂଘର ଚାଳକ ଜଗବନ୍ଧୁ ମହାନ୍ତ ପ୍ରକାଶ କରିଥିଲେ। ଏହି ଅବସରରେ ବିଷୟୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 9ଟା ସମୟରେ ବିଷୟୀ ବ୍ଲକ ଶାଖାର ପୁରୁଣା ନୂତନ ସେବକମାନଙ୍କୁ ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ବାହାରି ବିଷୟୀ ବଜାର ଦେଇ ଏକ ବିରାଟ ପଟୁଆର ଆସି ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ପୁରୁଣା ଦେଓଗାଁ ନିକଟରେ ହାତୀଙ୍କ ଉପଦ୍ରବ, ବ୍ୟାପକ ଫସଲ କଲେ ନଷ୍ଟ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ହାତୀପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଧାନତଳି ନଷ୍ଟ ହେଉଥିବାରୁ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ହାତୀ ଉପଦ୍ରବ ଯୋଗୁଁ ତାଟ, ମତା, ଡୁମୁରିଆ, ବିଉରିଆ ସମେତ ନିକଟବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏହି ହାତୀପଲ ପୁରୁଣା ଦେଓଗାଁ ନିକଟରେ ଥିବା ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଦଳ ହାତୀ ଗତିବିଧି ଉପରେ ନଜର ରଖିବାକୁ ଘଟଣାସ୍ଥଳରେ ନିୟୋଜିତ ରହିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଗମ୍ଭାରିଆ ଗାଁରେ ଶୌଚ ହେବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ମୃତ, ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କଲା ପୋଲିସ। ମୃତକ ଜଣକ ହେଉଛନ୍ତି ନୀଳକଣ୍ଠ ଦେହୁରୀ। ନୀଳକଣ୍ଠ ଶୌଚ ହେବାକୁ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ତେବେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ନୀଳକଣ୍ଠ ଘରକୁ ନ ଫେରିବାରୁ ପରିବାର ଲୋକମାନେ ଚାରିଆଡ଼େ ଖୋଜାଖୋଜି କରି ଦୀର୍ଘ ସମୟ ପରେ ପୋଖରୀରୁ ନୀଳକଣ୍ଠକୁ ଉଦ୍ଧାର କରିବା ସହିତ ଚେତାଶୂନ୍ୟ ଅବସ୍ଥାରେ ମାଣତୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ନୀଳକଣ୍ଠକୁ ମୃତ ଘୋଷଣା କରିଥିଲେ। ଏନେଇ ମାଣତୀ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ସହିତ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦାର ମଧୁବନରେ ରାବଣ ପୋଡ଼ି ବେଳେ ଗଣ୍ଡଗୋଳ ହୋଇ ଦୁଇ ଗୁରୁତର ହେବା ଘଟଣା, ତିନି ଜଣଙ୍କୁ ଧରିଲା ପୋଲିସ। ରବିବାର ରାତି ପ୍ରାୟ 10ଟା ସମୟରେ ରାବଣ ପୋଡ଼ି ସମୟରେ ମଧୁବନଠାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇ ଦୁଇ ଜଣ ଗୁରୁତର ହେବା ଘଟଣାରେ ବାରିପଦା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଉକ୍ତ ଘଟଣାରେ ପୋଲିସ ତିନି ଜଣଙ୍କୁ ଧରିଛନ୍ତି। ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକ ରହିଛନ୍ତି। ଗିରଫ ଦୁଇ ଜଣ ହେଲେ ମଧୁବନ ଅଞ୍ଚଳର ସୌମ୍ୟରଞ୍ଜନ ଦାସବାବୁ ଏବଂ ରାଣୀସତୀ ମନ୍ଦିର ସାହିର ସଞ୍ଜୟ ସିଂ। ତେବେ ଦୁଇ ଜଣଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ସହ ଜଣେ ନାବାଳକକୁ ଭୁଜେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରାଯିବ ବୋଲି ଟାଉନ ଥାନା ଅଧିକାରୀ ସୁମିତ କୁମାର ସୋରେନ ସୋମବାର ସନ୍ଧ୍ୟା 5ଟା 30 ସମୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜନାର୍ଦ୍ଦନପୁରଠାରେ ପେଟ୍ରୋଲିଂ ବେଳେ ମଦ୍ୟପ ବାଇକ୍ ଚାଳକଙ୍କ ନାମରେ ମାମଲା ରୁଜୁ କଲା ଭଞ୍ଜପୁର ପୋଲିସ। ରାତି ପ୍ରାୟ 8 ଘଟିକା ସମୟରେ ବାରିପଦାର ଭଞ୍ଜପୁର ପୋଲିସ ପକ୍ଷରୁ ଏହି ଥାନାରେ ପେଟ୍ରୋଲିଂ କରୁଥିବା ସମୟରେ ଜନାର୍ଦ୍ଦନପୁରଠାରେ କପ୍ତିପଦାର 40 ବର୍ଷିୟା ତରଣୀସେନ ବେହେରା ନାମକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବାଇକ୍ ଗାଡ଼ି ଚଳାଉଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ତାଙ୍କ ନାମରେ 193/24 ନମ୍ବରରେ ମାମଲା ରୁଜୁ କରିଛି। ତେବେ ଏ ବାବଦରେ ପୋଲିସ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ନାକିଚୁଆ ଫରେଷ୍ଟ ରେଞ୍ଜରେ 100ରୁ ଉର୍ଦ୍ଧ୍ୱ ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ। ମୟୂରଭଞ୍ଜ ଜିଲ୍ଲାର ରାସଗଞ୍ଜପୁର ରେଞ୍ଜ ଅଧୀନରେ ଦୀର୍ଘ ଦିନରୁ ଲାଗି ରହିଛି ହାତୀ ସମସ୍ୟା। ପଡ଼ୋଶୀ ପଶ୍ଚିମବଙ୍ଗରୁ ହାତୀ ଆସି ଏହି ଅଞ୍ଚଳରେ ପ୍ରାଦୁର୍ଭାବ ମଚାଉଥିବା ବେଳେ ନାକିଚୁଆ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ରହିଛନ୍ତି 100ରୁ ଉର୍ଦ୍ଧ୍ୱ ହାତୀ। ଏନେଇ ସନ୍ଧ୍ୟା ପ୍ରାୟ 8 ଘଟିକା ସମୟରେ ରେଞ୍ଜ ପକ୍ଷରୁ ସୂଚନା ମିଳିଛି। ତେବେ ବନ ବିଭାଗ ହାତୀ ଉପରେ ନଜର ରଖିଥିବା ବେଳେ ରାବଣ ପୋଡ଼ି ଉପଲକ୍ଷେ ରାତିରେ ଜନଗହଳି ଥିବାରୁ ଗଜସାଥୀମାନେ ମଧ୍ୟ ସଜାଗ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପିର ସଦସ୍ୟତା ଅଭିଯାନ ଅନ୍ତର୍ଗତ ଦିବା 2 ଘଟିକା ସମୟରେ ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପିର ଯୁବ, ଛାତ୍ର, ବରିଷ୍ଠ ନେତା ଉପସ୍ଥିତ ରହି ଏହି ସଦସ୍ୟତା କାର୍ଯ୍ୟକ୍ରମ ଅନ୍ତର୍ଗତ ଯୁବକ ଯୁବତୀମାନଙ୍କୁ ବିଜେପିରେ ଏହି ସଦସ୍ୟତା ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ଆଗାମୀ 23ରୁ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ରାଷ୍ଟ୍ରପତି ଅକ୍ଟୋବର 23 ସକାଳ 9ଟା 25ରେ ଭାରତୀୟ ବାୟୁସେନା ହେଲିକପ୍ଟର ଯୋଗେ କୁଲେଇକୁଣ୍ଡା ବିମାନ ବନ୍ଦରରୁ ବାହାରି 10ଟା 10ରେ ବାଙ୍ଗିରିପୋଷି ରେଳ ଷ୍ଟେସନରେ ପହଞ୍ଚିବେ। ସେଠାରେ ଏକ ଘଣ୍ଟା ଧରି ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାଦାମପାହାଡ଼, କେନ୍ଦୁଝର, ଗୋରୁମେଷାଣୀ, ବାଙ୍ଗିରିପୋଷି, ବୁଢ଼ାମରା, ଚାକୁଳିଆ ରେଳ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିସହ ଆଭାସୀ ଜରିଆରେ ରାଇରଙ୍ଗପୁର ସହର ଉପକଣ୍ଠ ବାଇଦାପଶିରେ ଆଦିବାସୀ ଗବେଷଣା କେନ୍ଦ୍ର ତଥା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଦାଣ୍ଡବସ ଏୟାରଷ୍ଟ୍ରିପ୍କୁ ବି ଦୁଇ ଶ୍ରେଣୀୟ ବିମାନ ବନ୍ଦର ଭାବେ ବିକଶିତ କରିବା ପ୍ରକଳ୍ପର ଶିଳାନ୍ୟାସ କରିବେ। 11ଟା 35ରେ ବାଙ୍ଗିରିପୋଷିରୁ ବାହାରି କୁସୁମୀ ବ୍ଲକ କାଦୁଆଣି ନିକଟସ୍ଥ ରଙ୍ଗାମାଟିଆ ହେଲିପ୍ୟାଡ୍ରେ ଅବତରଣ କରି ତାଙ୍କ ଜନ୍ମିତ ଗ୍ରାମ ଉପରବେଡ଼ା ଘରକୁ ଯିବେ ଏବଂ ସେ ପାଠ ପଢ଼ୁଥିବା ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟ ବୁଲିଯିବେ। ସେଠାରୁ ଫେରି ତାଙ୍କ ଜନ୍ମିତ ଘରକୁ ଯିବେ। ଉପରବେଡ଼ା ଗ୍ରାମବାସୀଙ୍କ ସହ ମିଶିବେ। ଅପରାହ୍ନ 1ଟା 40ରେ ସେ ସଡ଼କ ପଥରେ 19 କିଲୋମିଟର ଯାଇ 2ଟା 10ରେ ତାଙ୍କ ଘରେ ପହଞ୍ଚିବେ। 2ଟା 10ରୁ 3ଟା ପର୍ଯ୍ୟନ୍ତ ସେ ଘରେ ମଧ୍ୟାହ୍ନ ଭୋଜନ ସହ ଅବସ୍ଥାନ କରିବେ। ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର SLS trust ଦ୍ୱାରା ପ୍ରଦତ୍ତ ଆମ୍ବୁଲାନ୍ସ ସବୁଜକୁ ସବୁଜ ପତାକା ଦେଖାଇ ଲୋକାର୍ପଣ କରିବେ। ପରେ ସେ ସ୍ଥାନୀୟ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରୀଙ୍କ ସହ ଭାବର ଆଦାନ ପ୍ରଦାନ କରିବେ। ସନ୍ଧ୍ୟାରେ ସେ ରାଇରଙ୍ଗପୁର ସହରର 3 ନମ୍ବର ୱାର୍ଡ଼ରେ ଥିବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପୂଜାର୍ଚ୍ଚନା ସହ ଗଣେଶଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ବାଇଦାପଶି ବାସଭବନରେ ରାତ୍ରଯାପନ କରିବେ। 24 ତାରିଖ ସକାଳ 8ଟା 55ରେ ଦାଣ୍ଡବସ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ଦେଇ ଯାଇଥିବା ସିମ୍ ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ଜଣେ ବାଳକର ପାଦ ଖସିଯିବାରୁ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ବାଳକ ଜଣକ ହେଉଛନ୍ତି ତାଳପଦା ଗ୍ରାମର ଶତ୍ରୁଘ୍ନ ପଲେଇଙ୍କ ପୁଅ ରୁଦ୍ରନାରାୟଣ ପଲେଇ, ବୟସ 14 ବର୍ଷ। ସେ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ନିଖୋଜ ରୁଦ୍ରନାରାୟଣ ତାଙ୍କ 7 ଜଣ ସାଙ୍ଗଙ୍କ ସହିତ ଦିନ ପ୍ରାୟ 10ଟା ବେଳେ ସୀମ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଥିବା ପଥର ଚତୁରୀରେ ରୁଦ୍ରନାରାୟଣଙ୍କ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ସାଙ୍ଗ ଭାସିଯିବା ଦେଖି ଅନ୍ୟମାନେ ଆସି ପରିବାର ଗ୍ରାମ ଲୋକ ଏବଂ ଗ୍ରାମବାସୀଙ୍କୁ କହିଥିଲେ।
ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ ଦୀର୍ଘ 7 ଘଣ୍ଟା ନଦୀ ଭିତରେ ଖୋଜିଥିଲେ ମଧ୍ୟ ନିଖୋଜ ବାଳକର ସନ୍ଧାନ ପାଇପାରିନଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ବିଡ଼ିଓ ସ୍ୱପ୍ନେଶ୍ୱର ବେହେରାଙ୍କ ସମେତ ଠାକୁରମୁଣ୍ଡା ଥାନା ପୋଲିସ ଉପସ୍ଥିତ ଥିଲେ। ରାତି ହୋଇଯିବାରୁ ଅଗ୍ନିଶମ ବିଭାଗ ନଦୀ ପାଣିରେ ଖୋଜିବା ସମ୍ଭବ ନ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ତେବେ ଘଟଣାସ୍ଥଳକୁ ଓଡ୍ରାଫ୍ ଟିମ୍ ଆସିଥିବା ସୂଚନା ମିଳିଛି। ପରଦିନ ପୁଣି ଉଦ୍ଧାର କାର୍ଯ୍ୟ ଚାଲିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦ୍ଦାରୋଡ଼ ରାଜ୍ୟ ରାଜପଥ ଉପରେ ଚିତ୍ରଡ଼ା ନିକଟରେ ବାଇକ୍ ଧକ୍କାରେ ଷଣ୍ଢର ମୃତ୍ୟୁ ହେବା ଓ ବାଇକ୍ ଚାଳକ ଗୁରୁତର ହେବା ଦ୍ରୁତଗତି ମହାବିପଦକୁ ପ୍ରମାଣିତ କରିଛି। ସୋମବାର ରାତିରେ ହଳଦୀପାଳ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମୟରେ ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଚିତ୍ରଡ଼ା ସିଏଚ୍ସି ନିକଟରେ ଦ୍ରୁତଗତିରେ ରାସ୍ତା ଉପରେ ଚିତ୍ରଡ଼ାର ଝଣ୍ଟୁ ବେହେରା ନାମକ ଯୁବକ ବୁଲା ଷଣ୍ଢକୁ ଧକ୍କା ଦେଇଥିଲା। ଧକ୍କାର ତୀବ୍ରତା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିଲା। ବାଇକ୍ ଭାଙ୍ଗିଥିବା ବେଳେ ଚାଳକ ଗୁରୁତର ହୋଇଥିଲେ। ଚିତ୍ରଡ଼ା ଦମକଳ ବାହିନୀ ଆହତଙ୍କୁ ଉଦ୍ଧାର କରି କିଷାନତାରିଣୀ ଡାକ୍ତରଖାନାକୁ ନେଇଥିଲେ। ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ବାଇକ୍ ଜବତ କରିଥିଲେ। ମଙ୍ଗଳବାର ସକାଳେ ସରପଞ୍ଚଙ୍କ ସହଯୋଗରେ ମୃତ ଷଣ୍ଢକୁ ରାସ୍ତାରୁ ଉଠାଇ ଜଙ୍ଗଲ ଭିତରେ ପୋତି ଦିଆଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।